ବନ୍ଦେ ମାତରମ୍। ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ବନ୍ୟା ପ୍ରବାହିତ ଚିଖିଲି ଗ୍ରାମରେ ପ୍ରାଣୀ ଚିକିତ୍ସା ବିଭାଗ ଚିକିତ୍ସା ସେବା ଓ ଗୋଖାଦ୍ୟ ବଣ୍ଟନ। ଗତ କିଛି ଦିନ ହେବ ଲଘୁଚାପ ଲଗାଣ ବର୍ଷା ଯୋଗୁଁ ବରଗଡ଼ ଜିଲ୍ଲା ଅମାହାନ ବ୍ଲକ ଚିଖିଲି ଗ୍ରାମରେ ବନ୍ୟା ଘରେ ରହି ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହି ବନ୍ୟା ଯୋଗୁଁ ଚିଖିଲି ଗ୍ରାମବାସୀ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ବରଗଡ଼ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଯୁଦ୍ଧକାଳୀନ ପରିସ୍ଥିତିରେ ଅମାନା ବ୍ଲକ ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ଚିକିତ୍ସା ସେବା ଯୋଗାଇବା ସଙ୍ଗେ ଗୋଖାଦ୍ୟ ବଣ୍ଟନ କରିଥିଲେ। ଏହି ବନ୍ୟା ପ୍ରପୀଡ଼ିତ ଗ୍ରାମର ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ 25 ଜଣ ଚାଷୀଙ୍କୁ 168ଟି ଗୋରୁ, ଗାଈ, ବଳଦ, ମହିଷୀ ଗୋ ଖାଦ୍ୟ ସକାଶେ 1740 କେଜି ଘାସ ବଣ୍ଟନ କରିଥିଲେ। ଅମାନା ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଶ୍ରୀକାନ୍ତ ପରିଡ଼ାଙ୍କ ନେତୃତ୍ୱରେ ପ୍ରାଣୀ ଚିକିତ୍ସା ବିଭାଗର ଏଲ୍ଆଇ ମନବୋଧ ଭୋଇ, ବଳିଷ୍ଠ ପ୍ରଧାନ, ଆଶିଷ ପ୍ରଧାନ, ଶିବ ଭୋଇ ପ୍ରମୁଖ ସହଯୋଗ କରିଥିଲେ।
ବର୍ତ୍ତମାନ ଏଇ ଯେଉଁ ଚିଖିଲିରେ ଯେଉଁ ବନ୍ୟା ପାଣି ପଶି ପ୍ରବେଶ କରିଛି, ସେଥିପାଇଁ ଆମ ପ୍ରାଣୀ ଚିକିତ୍ସା ପାଣି ବିଭାଗ ତରଫରୁ ଆମେ କାଲି ମୁଁ ଆସି ପରିଦର୍ଶନ କଲା ପରେ ଆମର ଉପରିସ୍ଥ ଅଫିସରଙ୍କୁ ଜଣାଇଥିଲି। ଆମର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି। ଆମର ଆଜି ପାଖାପାଖି 2ଟା ପାଖାପାଖି ଆମର ଏଠି ଆସି ଲଟା ବିହନ ଲଟା ପହଞ୍ଚିବ। ଆମେ ତା'ର ମାନେ ବ୍ୟବସ୍ଥା କରି ବଣ୍ଟନ କରିବୁ। ଆଉ ବର୍ତ୍ତମାନ ସକାଳୁ ଆମେ ଏଇଠି ଗୋଟେ ପ୍ରାଣୀ ଚିକିତ୍ସା ଶିବିର ଆୟୋଜନ କରିଥିଲୁ, ଯେଉଁଥିରେ ବର୍ତ୍ତମାନ ଜଷ୍ଟ ସରିଲା। ସେଥିରେ ଆମେ ପାଖାପାଖି 170 ଗାଈ ଗୋରୁଙ୍କୁ ଆମେ ସବୁ ଔଷଧ ବଣ୍ଟନ କରିଛୁ। ଆଉ ଏଥିରେ କୌଣସି ପଇସା ଦେବାକୁ ପଡ଼ିନି, ସମ୍ପୂର୍ଣ୍ଣ ଫ୍ରିରେ ଆମେ ତାଙ୍କୁ ଯାହା ଯାହା ଚିକିତ୍ସା ଆବଶ୍ୟକ ଥିଲା ସବୁ କରିଛୁ।